ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ ରେସଲ ଓଡ଼ିଆ। ଯଦି ମୋତେ କେହି ପଚାରେ ତୁ WWE କାହିଁକି ଦେଖୁଛୁ, ମୁଁ ତାକୁ ସିଧାସଳଖ କହେ ସିଲ୍ଡର ଫାଇଟ୍ କେବେ ଦେଖିଛୁ? ସେ କୁହେ ନା। ତାପରେ ମୁଁ ତାକୁ କୁହେ ଆଗ ଯାଇ ଦେଖ, ତାପରେ ମୋତେ କହିବୁ। ହେଲେ ଏଇ କଥା ଏବେ ଆଉ କାହାକୁ କହିହେବ ନାହିଁ। ଭାବିଥିଲି ରୋମନ ରେଞ୍ଜଙ୍କର ରିଟର୍ଣ୍ଣ ପରେ ପରେ ସିଲ୍ଡ ପୁଣି ଥରେ ଦେଖିବାକୁ ମିଳିବ WWEରେ। ଲାଗୁଛି ସିଲ୍ଡ ଏବେ ଆଉ ଦେଖିବାକୁ ମିଳିବ ନାହିଁ WWEରେ, କାହିଁକି ନା ଡିନ୍ ଏମ୍ବ୍ରୋଜ ଯେହେତୁ WWE ଛାଡ଼ିଦେବେ, ତେବେ ସିଲ୍ଡ ଆଉ କୋଉଠୁ ଦେଖିବାକୁ ମିଳିବ? Mister McMahon, I hate you, I hate you. ଯାହା ବି ହଉ, ର ରେଟିଂ ତ ଟିକିଏ ତକ ଥିଲା, ଡିନ୍ ଏମ୍ବ୍ରୋଜ ଚାଲିଗଲା ପରେ ପୁରା ଫୁସ୍ ହେଇଯିବ, ଆଉ କିଛି ରହିବ ନାହିଁ, ପୁରା ଫୁସ୍। ଗୋଟିଏ ପଟେ ରୋମନ ରେଞ୍ଜ ବି ନାହାନ୍ତି, ହେଲେ କିଛି କଥା ନାହିଁ, ଦୁଇ ସିଲ୍ଡ ଭାଇଙ୍କର ବ୍ରେକଅପ୍ କରାଇଦେଲା WWE। ଏବେ ଦେଖିବାକୁ ମିଳୁଛି କ'ଣ? ଡିନ୍ ଏମ୍ବ୍ରୋଜଙ୍କ ପାଇଁ କିଛି ନାହିଁ, ବରଂ ସେ ହୋଇଯାଇଛନ୍ତି ନ୍ୟୁ ଜେବର। ଏପ୍ରିଲ ପରେ ସେ ତ WWE ନିଶ୍ଚୟ ଛାଡ଼ିଦେବେ, ଆଉ ଏମିତିରେ ସିଲ୍ଡର ଅବସ୍ଥା ଆଉ କ'ଣ ବା ହବ? ଯଦି ବି ଦୁଇ ଭାଇଙ୍କୁ ନେଇ ପୁଣି ଥରେ ସିଲ୍ଡ ଦେଖିବାକୁ ମିଳେ, ତେବେ ଏତେ ଆଉ ସେଇ ମଜା ଆସିବ ନାହିଁ, କାହିଁକି ନା ସିଲ୍ଡ ଜଣାଯାଏ ତିନି ଜଣ ମେମ୍ବରକୁ ନେଇ, ତିନି ଜଣ ଭାଇଙ୍କର ବ୍ରଦରହୁଡକୁ ନେଇ। ସେଥିପାଇଁ ତ ଏହା ହାଉଣ୍ଡସ୍ ଅଫ୍ ଜଷ୍ଟିସ୍। ହେଲେ ଭାଇମାନେ, ତ ଏହା ତ ଏବେ ସମ୍ଭବ ହୋଇପାରିବ ନାହିଁ। ଡିନ୍ ଏମ୍ବ୍ରୋଜଙ୍କର ଲକ୍ଷଣ ଦେଖି ଆଉ ଲାଗୁନାହିଁ ସେ WWEକୁ ପୁଣି ଥରେ ଯୋଡ଼ି ହେବାକୁ ଚାହୁଁଛନ୍ତି। ଜଣା ନାହିଁ ଏପ୍ରିଲ ପରେ ସେ କୁଆଡ଼େ ଚାଲିଯିବେ। ମୁଁ ତ କହିବି WWEକୁ ଏବେ ଭୁଲି ଯାଅ, କାହିଁକି ନା no Shield, no action, no WWE। ଆରେ କିଛି ହେଲେ ବି ଦା ସିଲ୍ଡ ନ ହେଲା ନାହିଁ, ସିଲ୍ଡର ତିନି ଜଣ ମେମ୍ବର ତ WWEରେ ରହିଥାନ୍ତେ। ହେଲେ ଯାହା ହେଲେ ବି ଏମିତି ଦେଖିଥିଲେ ବି WWE ଦେଖିବା ପାଇଁ ମଜା ଲାଗିଥାନ୍ତା। ହେଲେ ରୋମନ ରେଞ୍ଜ ବି ନାହାନ୍ତି, ଏମିତିରେ WWEରେ ଆଉ କ'ଣ ଦେଖିବାକୁ ମିଳିବ? ଏପଟେ ଡିନ୍ ଏମ୍ବ୍ରୋଜ ବି WWE ଛାଡ଼ିଦେବେ। ମୁଁ ଜାଣିଛି ମିଷ୍ଟର ମ୍ୟାକମ୍ୟାନ୍ ଭାବୁଥିବେ ଡିନ୍ ଏମ୍ବ୍ରୋଜଙ୍କ ପରିବର୍ତ୍ତେ ନୂଆ NXT 205 ଲାଇଭ୍ର ସୁପରଷ୍ଟାର ମାନେ ଅପରଚ୍ୟୁନିଟି ପାଇବେ। ହେଲେ ମିଷ୍ଟର ବସ୍କୁ ଏହା ଜାଣିବା ଦରକାର, ଡିନ୍ ଏମ୍ବ୍ରୋଜ ଏକୁଟିଆ ସ୍ମାକଡାଉନରେ ଥିଲାବେଳେ ସ୍ମାକଡାଉନର ରେଟିଂ କେତେ ଅଧିକ ଥିଲା। କେବଳ ତାଙ୍କର ବଳରେ ହିଁ ସେ ସ୍ମାକଡାଉନକୁ ପୁରା ଉଚ୍ଚରେ ରଖିଥିଲେ। ହେଲେ ଏବେ କ'ଣ ଅବସ୍ଥା ସ୍ମାକଡାଉନର, ଏହା ତ ସମସ୍ତଙ୍କୁ ଜଣା। କିଛି ନହେଲେ ବି ଡିନ୍ ଏମ୍ବ୍ରୋଜକୁ ଭଲ ଷ୍ଟୋରି ଲାଇନ୍ ତ ଏବେ ମିଳିପାରିଥାନ୍ତା, ଯାହାଫଳରେ କି ସେ WWE ଛାଡ଼ିବାର ପ୍ରଶ୍ନ ହିଁ ଉଠେଇ ନଥାନ୍ତେ। ଆଉ ସିଲ୍ଡ ନିଶ୍ଚୟ ରିୟୁନିୟନ ହେବ, ହେଲେ ଏହାର ଚାନ୍ସେସ୍ ମୋତେ ଆଉ କାହିଁ ଜମାରୁ ଲାଗୁନାହିଁ। ମିଷ୍ଟର ମ୍ୟାକମ୍ୟାନ୍, ଏବେ ବି ସମୟ ଅଛି, ସବୁ କିଛି ବଦଳାଇ ଦିଅନ୍ତୁ, ନହେଲେ WWEରୁ ସମସ୍ତେ ଧୀରେ ଧୀରେ ଚାଲିଯିବେ, କେହି ବି ନଥିବେ। କ'ଣ ମୁଁ ଠିକ୍ କହିଲି ତ? ସିଲ୍ଡକୁ ନେଇ ଆପଣମାନଙ୍କର ମତ କ'ଣ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡରେ ଯେତେ ଜଣ ସଠିକ୍ ଉତ୍ତର ଦେଇଛନ୍ତି, ସେଗୁଡ଼ିକ ନେକ୍ସଟ ଏପିସୋଡରେ ସର୍ଟ ଆଉଟ୍ ହେବ। ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। Thank you.